ହ୍ୟାଲୋ, ହାଇ, ମୁଁ ଦଳଗୋବିନ୍ଦ ଖିଲ, ବୈପାଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତ ର ବାଗବେଡ଼ା ଗ୍ରାମ, ଜିଲ୍ଲା କୋରାପୁଟ।
ରାଜସ୍ୱ ଜଙ୍ଗଲ
ଏହି ଗ୍ରାମରେ ଜଙ୍ଗଲ ଜମି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଗ୍ରାମସଭାରେ ଉପସ୍ଥିତ ରହିଥିଲେ ତହସିଲ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ADW।
ନକ୍ସା ଗୋଟେ ଜଙ୍ଗଲଟା ସେ ନକ୍ସା ଭିତରେ ନାହିଁ, କାହିଁକି ସେଟା ସରକାର ହାତରେ ନା ଧରନ୍ତି ଇଏ ବୋଲି ଗୋଡାଉନ ବାନ୍ଧି କରି।
PIDD ଏବଂ
ବୋଲେ ପୂର୍ବପୁରୁଷ କି ଆନି ଦାଦି ସେ ଜଙ୍ଗଲ
ଏବଂ PO, sarpanch, ସମିତି ସଭ୍ୟ,
ସେଟା ବ୍ୟବହାର କରିବେ, ସେ ଜିନିଷଟା ଆଇନ ଲଗା।
ୱାର୍ଡ଼ ମେମ୍ବର
ଆଗେ ଆମେ ଯୋଉଟା କରୁଥିଲୁ, ଏବେ ବି
ଏବଂ ଓଡ଼ିଶା ଗ୍ରାମରୁ ଆସିଥିଲେ।
ଏଟା କୌଣସି ନାହିଁ ଯେ
ସେଥିମଧ୍ୟରୁ ବୁଢ଼ାବେଡ଼ା, ଫଟିକି ଉପସ୍ଥିତ ରହିଥିଲେ।
ଏଟା ଗୋଟେ କେତେ କାଳିଆ ମାଳିଆ କଲାନି, ସେନ୍ତା ନୁହେଁ। ଏଟା ଆମେ ଆଗେ କରୁଥିଲୁ ବୋଲି ଐତିହାସିକ ଆଇନ ପୂର୍ବପୁରୁଷରୁ ଯେନ୍ତା ଚଲି ଆସୁଛି।
ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ ସ୍ପେଡ୍ କର୍ମୀ,
ମାପା ଜୁପା କରି
ବୈଠକକୁ ଆଗେଇ ନେଉଥିଲେ।
ଆମର କରୁ ପଦର ସରତେ ବାବା ମାନେ, ଯୁବକ ଭାଇ ସବୁ ଦାୟିତ୍ୱ ନେବାର ଅଛି ଯେ
ବାଗବେଡ଼ା ଗ୍ରାମ ଏକ ଜଙ୍ଗଲ ଗ୍ରାମ ହୋଇଥିବାରୁ ଏହା ଏହି ଗ୍ରାମକୁ ପ୍ରଥମେ
ଭାଗ ଭାଗ କରି ତାଙ୍କର ଏରିଆ ଭିତରେ ବି ପୁରେଇ ଦେଉ ନାହିଁ।
ଗ୍ରାମସଭା ହେଇଥିଲା ଏବଂ ଏହାପରେ ଯୁଗ୍ମ ବୈଠକ ହୋଇଥିଲା।
ଗଛ ଲଗାଇଦେଲେନି।
ତା ସହିତ
କରିକି ସେମାନେ ଜଗଲେନି, ସବୁ ଜଙ୍ଗଲକେ ଜଗଲେନି।
ଏହି ଗ୍ରାମରେ ଜମି ମପା ହେଇଥିଲା।
ତା ମଧ୍ୟେ ମୁଇଁ ଜଙ୍ଗଲ ରହିଛି।
ଉକ୍ତ
ଧୀରେ ଧୀରେ ମିଶା ଲୋକ ବଡ଼ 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 ଗଛ ମାନକେ ହରକଟି କରି ଏମିତି କରି ଜଙ୍ଗଲ
ଜଙ୍ଗଲକୁ ଗୋଟିଏ ଗ୍ରାମକୁ ରାଜସ୍ୱ ଗ୍ରାମକୁ ମାନ୍ୟତା କରିବା ପାଇଁ ହେଲେ ଗ୍ରାମର ବସ୍ତି, ଗଛର ମଶାଣି, ସ୍କୁଲ, ANM, ସ୍ୱାସ୍ଥ୍ୟ ଏବଂ ପାରମ୍ପରିକ
ଆମର ଯେତିକି କାମ ତମର ଗାଁରେ 2 ଦିନ ଲାଗି, 3 ଦିନ ତମର ଗାଁର ପରିଚାଳନା କେ କରସି? committee ଗଠନ କରବା। ଗୋରୁ ପଥର ଜଙ୍ଗଲ 12 ଲୋକ ଗଠନ କରିବା ପଡୁଛି। ସେ 12 ଲୋକର ଭିତରେ ଗୋଟେ ଆଦିବାସୀ
ଜଙ୍ଗଲ, ଗୋଷ୍ଠୀ ଜଙ୍ଗଲ, ଗ୍ରାମ୍ୟ ଜଙ୍ଗଲ ରହିଅଛି।
ଆର ଆଦିବାସୀ ସେ ଅଛି ସେକ୍ରେଟାରୀ।
ଉକ୍ତ
ମେମ୍ବର କରତା ମା ମନ ରହିବେ ସେଠି ପାଞ୍ଚ ପାଞ୍ଚଟା ମା କମିଟି କଲେ ସେ ସଭାପତି, ସେକ୍ରେଟାରୀ ତାଙ୍କର ଯେତିକି କାଗଜପତ୍ର ହେଇଛି ଆମେ ଲେଖା
ଜଙ୍ଗଲକୁ ଉକ୍ତ ବୈଠକକୁ ପରିଚାଳନା କରୁଛନ୍ତି ADW, ADW।
ସେ ସଭାପତି, signature ମାରବେ, ମାରବେ। ଏବେ ଆମେ ହାତକେ ନେଲୁ
ବସ୍ତି ଅଞ୍ଚଳ କେତେ ଅଛି, ଅନାବାଦୀ କେତେ ଅଛି, ବାଧ୍ୟ ଅଛି କେତେ, ଅନାବାଦୀ ଅଛି, ଏଇଟାକୁ
ତମେ ଆମକେ ଦେଖାଇବାର ଅଛି। କୋନ ଧାନ କୁନଛନ୍ତି, କୋନ କୁନଛନ୍ତି।
ସ୍ପଷ୍ଟ ଭାବେ ବୁଝାଉଛନ୍ତି।
ତମର କୋନ ପଦର ଆମର ଜଙ୍ଗଲ ବୋଲି ଆଉ ଦାନକାଲ ବାଲା କୋଉଟା କହିବେ କି ପେନିଆ ମାଲି ଗୁଡ଼ା କୋଉଟା କହିବେ କି? ତମର ଯଦି ଏବେ ଜାନା ଯେମିତି ବାବା ମାନେ।
ଏହି ବୈଠକକୁ ଆଗେଇ ନେବା ପାଇଁ ଆଜିର ସଭାପତି ଚୟନ କରାଯାଇଥିଲା। ୱାର୍ଡ଼ ମେମ୍ବର ଆଜିର ସଭାପତି ସଭାପତି ପାଳନ କରିଥିଲେ। ଉକ୍ତ ବୈଠକରେ ଆଜି ଜଙ୍ଗଲ ପରିଚାଳନା କମିଟି 13 ଜଣିଆ ଜଙ୍ଗଲ, 13 ଜଣିଆ ଗୋଷ୍ଠୀ ଜଙ୍ଗଲ ପରିଚାଳନା କମିଟି ବଛାଯାଇଥିଲା। ଏହାପରେ ଟୋଟାଲି ଗ୍ରାମକୁ ରିପୋର୍ଟ ଉପସ୍ଥାପନା କରାଯାଇଥିଲା।
ଜଙ୍ଗଲକୁ କେମିତି ସୁରକ୍ଷା କରିବା ଏବଂ ଗ୍ରାମକୁ ମୃତ୍ତିକାକୁ କେମିତି ସଂରକ୍ଷଣ କରିବା, ଏହାକୁ ଦଣ୍ଡାବାଡ଼ି ପଞ୍ଚାୟତ ସରପଞ୍ଚ ଛେଣ୍ଡିଆ ଖେଲ ଏହାପରେ ଉଦ୍ବୋଧନ ଦେଉଛନ୍ତି। ପଟ୍ଟା ପାଇବା ପରେ ଆମେ କେଉଁ ପ୍ରକାର ସରକାରୀ ଯୋଜନାରେ ଆମେ ସାମିଲ ହୋଇପାରିବା, ତାହା ବର୍ଣ୍ଣନା କରୁଛନ୍ତି। ଏହାପରେ ସମିତି ସଭ୍ୟ ଉଦ୍ବୋଧନ ଦେଉଛନ୍ତି। ଜଙ୍ଗଲ ପଟ୍ଟା ପାଇଲା ପରେ ଆମେ ସରକାରୀ ଯୋଜନାରେ କେମିତି ସାମିଲ ହୋଇପାରିବା ଏବଂ ଜଙ୍ଗଲକୁ କେମିତି ସୁରକ୍ଷା କରିବା, କେମିତି ଜଙ୍ଗଲ କ୍ଷୟ ନଷ୍ଟ ହେଉଛି ତାହାକୁ ସୁରକ୍ଷା ଏବଂ ପରିଚାଳନା କରିବା ତାହା ବୁଝାଉଛନ୍ତି। ଏହାପରେ ଉପଜିଲ୍ଲାପାଳ ଉଦ୍ବୋଧନ ଦେଉଛନ୍ତି। ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇବା ଦ୍ୱାରା କ'ଣ କ'ଣ ଉପକାର ହେବ, ଯେମିତିକି ଜଙ୍ଗଲ ଗ୍ରାମ ସରକାରୀ ଖାତାରେ ନଥିବା ଯୋଗୁଁ ସରକାରୀ ଯୋଜନା ସ୍କିମ୍ରେ କାମ କରିବାରେ ଅସୁବିଧା ବାଧାପ୍ରାପ୍ତ ହେଉଛି। ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମ ହେଲେ ସରକାରୀ ଯୋଜନାରେ ସାମିଲ ହେଇପାରିବ।